କୁମ୍ଭା ବିଦ୍ୟୁତା ବିଷ୍ଣୁନା ସ୍ୱୟଂ ତତ୍ତ୍ୱେ।
ଜଣେ କରିଆ ଦେଇଦିଅ, ଜଣେ ପଇସା ଦେଇଦିଅ।
ପିଆଜ ଫିର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ସକାଳୁ ସକାଳୁ ଏଇଟା ମୁଇଁ ସବୁ କାମ କବାଟ ସାରିକିରି, ଗାଧି ବୁଡ଼ିକିରି ପୂଜା ପାଠ ଆରମ୍ଭ କରିଦେଇଥିଲି। ରାନ୍ଧବାର୍ ଲାଗି ରନ୍ଧିଆ ବି ଆସିଯାଇଥିଲେ। ଆଉ ଯେନ୍ ଦିନ କିଛି କାମଟେ କରବା ବୋଲେ ପୁରା ସକାଳୁ ଜିନିଷ ତ ହରବର ତରବର, ତ ସବୁ ଘର ଦ୍ୱାର ବନ୍ଧା ଯାତ୍ରା କରିକି ସବୁଆଡ଼େ ପୋଛା ବି ଲଗେଇ ସାରିଥିଲି। ଆଉ ତାରପରେ ଆସିଗଲେ ରନ୍ଧିଆ, ତାରପରେ ତାହାକୁ ସବୁ ଯୋଗାଡ଼ କରିକି ଦେଇଦେଲି ମୁଇଁ ଜିନିଷ ପତ୍ର ବହରେଇକି। ତାରପରେ ଗଧା ବୁଡ଼ା କରି ବସଲୁ ଆମେ। ଆଉ ତାରପରେ ଯାଇ ବାକି କାମଟା କରାହେବା କହିଲି। ତ ଗାଧି ବୁଡ଼ି ସାରିଲି, ଫଟାଫଟ ପୂଜା ଟିକେ କରିଦେସି କହିଲି। ଆଉ ତାରପରେ ଫିର୍ ଲାଗିଯିମୁ କାମ ଥି। କାଇଁ ନାସ୍ତା ପତ୍ର ବନା ହେଲେ ଟିକେ କୁଦାନ ଅର୍ଦା ଥିସି, ଖାଲି ରନ୍ଧା ଥିଲେ ଗୋଟେ ଅଲଗା ଥିସି। କାଇଁ ନାସ୍ତାଟା ନାସ୍ତା ଟାଇମ୍ ଥି ହେଇଯିବାର କଥା। ଆଉ ମୋ ଦେଢ଼ଶୁର ଘରେ ବି ଆଚିନି ଆସି ଆଇଲିନ ପାଖ୍କେ କହିକିରି ଫୋନ୍ କରିଥିଲେ, ତାର ବାପା ଫୋନ୍ କରିଥିଲେ ଯେ। ଆଉ ତାର ବାପା ତ ଘିନା ବିକିନା ଖଞ୍ଜା ଖୁଞ୍ଜି ନିହେ ସରେ ତାଲ୍ 2 ଦିନ ହେଲାନ କରୁଛନ୍ ଯେ କରୁଛନ୍। ଜଣେ କରିବେ ଆଉ ଡ୍ୟୁଟି ଥି ଆଇବେ କରିବେ ବୋଲେ ଟାଇମ୍ ଆଡ଼ଜଷ୍ଟ କରିକି ସେ କରସନ୍ କିନି। ବୋଲେ ସକାଳୁ ସନ୍ଧ୍ୟାକେ ଖାଲି ଖଞ୍ଜା ଫଞ୍ଜା କରୁଥିଲେ ଯେନ୍ ଯେନ୍ଟା ସୋର୍ କରିକିରି ଗୋଟେ ଗୋଟେ। ଆଉ ତାରପରେ ଏଇଟା କିନି ଆଜ ସକାଳୁ ଫେର୍ ଲାଗିଯାଇଛନ୍ ସେ ହଟଲି ଉଠଲା ତୁ କାଁ କାଣା ଆନବାର୍ ଲାଗି। କାଇଁ ଛତି କହନ୍ ଯେନ୍ ଫୁଟଉଛନ୍ ପୁଆଲ୍ତି, ସେ ଛତି ଫ୍ରେଶ୍ ଫ୍ରେଶ୍ଟା ନେଇଯାଇଛନ୍ ସେ ଆଚିନି। ଯେନ୍ ପ୍ୟାକେଟ୍ ବାଲା ମସରୁମ୍ ମିଲୁଛେ ସେଟା ନାଇଁ କହିଲେ, ଫ୍ରେଶ୍ ମିଲୁଛେ ସେଟା ହିଁ ଆନି ଆମା କହିଲେ। 400 ଲେଖା କେଜି ଦଉଛନ୍, ତ ସେଟା ଆନି ଆମା, 3-4 କେଜି ଯାହା ଲାଗ୍ବା କହିଲେ। ତ ଆମର୍ ନ ହଟଲିକେ ଆନସନ୍ ବସାସନ୍, ବାକି କେତେ କେତେ ଆନସନ୍ ଯେ କିଏ ଜାନିଛେ। ଯଦି ନା ଆନବେ କି କମ୍ ଆନିଥିବେ ବୋଲେ ଅସୁବିଧା ହେବା ବୋଲିକିରି ଅର୍ଡ଼ର ଦେଇଥିଲେ, ତ ନେଇଯାଇଛନ୍ ତାକର୍ ନିକି ଛତି। ଆଉ ତାରପରେ ଦେଖୁନ୍, ଇଆଡ଼େ ବନୁଥିଲା ନାସ୍ତା, ଆଉ ଇଆଡ଼େ ପନିପରିବା କଟାକୁଟି ବି ଅଧା ହେଇଥିଲା ନ। ଯେନ୍ ରାନ୍ଧି ହେଇଥିଲେ କିନି ସେମାନେ ନ ଅଧା ଭିତରେ କାଟି ଦେଇଥିଲେ। ଆଉ ଇଆଡ଼େ ପାତଲଘଣ୍ଟା ଘଣ୍ଟି ଛତି ବି ଆନି ଆସିଥିଲେ ନ। ଆଉ ଏଟା ଭାଇମାନେ ବସିଯାଇଥିଲେ ନାସ୍ତା କରବାର୍କେ। କହେସନ୍ ନିକେ ପହଲେ ଖାନା ଫିର୍ ଗାନା ବଜାନା। ତ ନାସ୍ତା ନା ସରଲା ବାଦ କିନି କିଛି କବାର୍ କମ୍ ନା ହେ। ତ ପହଲା ନାସ୍ତାଟା ହେଇଯାଉ, ଷ୍ଟାର୍ଟ କରୁ। ଇଆଡ଼େ ଦେବାରଟା କହିଲେ ନାସ୍ତା ଦେବାଟା ଷ୍ଟାର୍ଟ କରୁଥିଲେ ଇଆଡ଼େ। ସିଆଡ଼େ ପକଡ଼ି ଚଟନି ତିଆରି ହେଇଥିଲା ନ। ଆଉ ଆଜ ଆଦିକେ ପାଇ କରବାଟା ନାନୀର ଭାଗ ହେଇଥିଲା, ତ ଆଦି ପାଇ ହେଇଥିଲା ନାନୀ ନ। ଆଉ ଆମେ ଇଆଡ଼େ ସବୁ ପନିପରିବା ଯୋଗାଡ଼ ଥି ଲାଗି ଯାଇଥିଲୁ। ଚଟନି ବାଟୁଥିଲେ ଆମର ଭୁଆସେନ୍, ଆଉ ଆମେ ଏଇଟା ବହରା ବହରି କରିଥିଲୁ ତଞ୍ଜା ମିକିରି। ଦୁଇଥର କିରି ବାଟିଲେ କାହିଁ ଖୁବଟେ ବଟା ହଉଥିଲା, ତ ଥରେ ଥି ନାଇଁ ଗ୍ରାଇଣ୍ଡର ଥି କହିଲୁ, ସମସ୍ତଙ୍କ ଲାଗି କରାହଉଥିଲା ବେଲେ। ଆଉ ଏଟା ଦେଖୁନ୍, ପକଡ଼ି ଛନା ସେଠିକି ରନ୍ଧା ବି ଇଆଡ଼େ ଷ୍ଟାର୍ଟ କରିବେ, ସବୁ ରଖା ହେଇଛି ତାଙ୍କର ଇନ୍ତଜାମ। ଆଉ ଇଆଡ଼େ ତାରପରେ ଆମେ ନାସ୍ତା ପତ୍ର ସାରିଲେ ପାତଲଘଣ୍ଟା କଟାକୁଟି ଆଉ ବାକି ଯେନ୍ ପନିପରିବା ବାକି ଅଛି ସେଟା କଟାକୁଟି କରି ବସମୁ। ଆଉ ତାରପରେ ଛତିକି ବି ବଛା ହେବା। ତ ସମସ୍ତେ ଆସୁଛନ୍ ବି, ମୋର୍ ମା ବାପା ବି ଆସୁଛନ୍, ଆଉ ନାନୀ ଦା ମାନଙ୍କୁ ବି ଡକା ହେଇଛେ, ସମସ୍ତେ ଆସୁଛନ୍। ଆଉ ଯେନ୍ ପାଗ୍ ଦେଖିକିରି ଆସବେ କହୁନ୍, ଏଛେନ୍ ତ ପାଏନ୍ ନା କରବାର୍, ବାକି ପାନି ବର୍ଷା ଦେଖଉଛେ, ଗୁଗଲ୍ ଥି ସର୍ଚ୍ଚ କରି ଦେଖିଲୁ ବେଲେ ତ 12 ବଜେକି କାଣା ହେବା ଯେ କହି ନାହେଁ। ତିଆଡ଼େ ଗରମ ଗରମ ପକଡ଼ି ସବୁକୁ ପରସା ହଉଥିଲା ଚଟନି ସାଙ୍ଗେ। ଆଉ ଆମର୍ ଜାତିର ଘରର କାକା କାକି ବି ଆସିଥିଲେ ନ, ମୋର୍ ଦେଢ଼ ଶ୍ୱଶୁର ଘରେ ବି ସମସ୍ତେ ଆସିଥିଲେ ନ, ଆଉ ମୋର୍ କାକି ଶାଶୁ ଘରେ ଆଉ ମା ବାପା ବି ଆସିଗଲେ ତାରପରେ। ତ ଏନ୍ତା ଏନ୍ତା କରିକିରି ସମସ୍ତେ ଯାହାକୁ ଡକା ହେଇଥିଲା କହ, ପାଏନ୍ ବର୍ଷା ଥି ଦୁରିଆ ଦୁରିଆ ମାନେ ଆସି ନା ପାରିଲେ କିଏ, ଯେତ୍କି ଆସି ପାରବାର୍ କଥା ସଭି ଆଇଲେ। ଆଉ ମେନ୍ କଥା ହେଲା ଆମେ ଦୁହି ଘର, ମୋର୍ କାକି ଶାଶୁ ଘରେ ଆମେ ଆଉ ମୋର୍ ମା ବାପା ଘରେ ଗାଏକେ ପଲେଇ ଆସନ୍, ଭିଜି ଭିଜି ବି ଭାଗି ଆସନ୍ ସେମାନେ। ପାଏନ୍ ବର୍ଷୁଥିବା, ଖରା କରୁଥିବା ବେଲେ ରାତ ହେଇଥିଲେ ବି ପଲେଇ ଆସନ୍, ଯେନ୍ କାମ ପଡ଼ବା ସବୁଥି ହାଜିର୍ ହେସନ୍। ତ ଇଆଡ଼େ ରନ୍ଧା ବି ଚାଲୁଥିଲା, ନାସ୍ତା ସରିଲା କି ଇଆଡ଼େ ପୂଜା ବି ଚାଲୁଥିଲା। ତ ଯେନ୍ତା ଯାହା ଲାଗ୍ସି ସବୁ ପୂଜା ବି କରାହେଲା। ମୋର୍ ଦେଢ଼ ଶ୍ୱଶୁର ନାଇଁ ପାରନ୍ କିନି ଏନ୍ତା ବସି ବେଲେ, ଏଥିର୍ଲାଗି ତାର୍ ବାପା କରୁଛନ୍, ନହେଲେ ବଢ଼େଇକିରି ଥିଲେ ସେମାନେ କରବାର୍ କଥା। ତ ନାଇଁ ପାରବାର୍ ମୋର୍ ଦେଢ଼ ଶ୍ୱଶୁର ବେଲେ ଆଉ କାଁ କରବେ। ଆଉ ଏଇଟା ସବୁ ରନ୍ଧା ହେଇ ରଖା ହେଇଛି, ଖିରି, ଖଟା, ତାରପରେ ଏଇଟା ଦାଏଲ୍, ଆଉ ସିଆଡ଼େ ଫିର୍ ହଉଛେ ଛତି ତରକାରୀ। ଛତି ରେଡ଼ି ହେଇଥିଲା ନ ଧୁଇ ଧୁଆ କରି। ଆଉ ଇଆଡ଼େ ତରକାରୀ ହଉଥିଲା ଆଉ ଭାତ ବସିଥିଲା। ସବୁ ବଢ଼ିଆ ଖଞ୍ଜା ପାତି ସବୁ ହେଇଥିଲା। ବାକି ସମସ୍ତେ ଖାଲି ଆସି ନା ପାରିଲେ, ସେଟା ଗୁଟେ ଭଲ୍ ନାଇଁ ଲାଗଲା। ମୋର୍ ଭାଞ୍ଜି ଘରେ ବି ଆସବାର୍ ଥିଲା, ମୋର୍ ଆଉ ଗୁଟେ ଯେନ୍ ଖରାପ ହେଇଗଲେ ଦେଢ଼ ଶାଶ୍ ଘରେ, ସେମାନେ ବି ଆସବାର୍ ଥିଲା, ସେମାନେ ବି ଭଞ୍ଜା ଘରେ କିଏ ଆସି ନାଇଁ ପାରିଲେ। ଖାଲି ଗୁଟେ ନ ଦେଢ଼ ଶାଶ୍ ଘରେ ଆସିପାରିଲେ। ଆଉ ମୋର୍ ଯେନ୍ ସାନ୍ ନନ୍ଦ, ତାକର୍ ତ ହଜବେଣ୍ଡ ବିମାର୍ ଅଛନ୍ କିନି, ହେଥିର୍ଲାଗି ସେମାନେ କେହି ନା ଆସିପାରିଲେ।
ଏନ୍ତା କରି କରିକିନି ପ୍ରାୟ ଲୋକ ଆସି ନାଇଁ ପାରିଲେ। ଖାଲି ମୋର୍ ଦେଢ଼ ଶ୍ୱଶୁର ଘରେ ଆଉ ମୋର୍ ଦେଢ଼ ଶାଶୁଟି ଆସିପାରିଲେ ଆଉ ମୋର୍ ମା ବାପା, ଆଉ ବାକି କେହି ଆସି ନାଇଁ ପାରିଲେ। ବର୍ଷା ମାସ କିନି ତ ଏନ୍ତା ଅସୁବିଧା ଲାଗି। ତ ବର୍ଷିତି ଯେନ୍ଟା ସମସ୍ତେ ଆସିକିରି କରସୁଁ। ମୋର୍ ଶ୍ୱଶୁର ବେଲେ ସମସ୍ତେ ଏନ୍ତା ଆସିଥିଲେ। ଏଥର କାଁ କରବ, ସୁବିଧା ନାଇଁ ହେଇପାରିଲା ସମଗ୍ର। ଆଉ ବର୍ଷା ମାସ କହିକିରି ବି ମୋର୍ ଶ୍ୱଶୁରର ବେଲେ କି ଏନ୍ତା ଖରା ମାସ ଥିଲା। ଆଉ ମୋର୍ ଶାଶ୍ ବି ଖରାପ ହେଲେ ହେଇ ସୋମବାର ଦିନଟାକେ, ଆଉ ମୋର୍ ଶ୍ୱଶୁର ବି ଖରାପ ହେଲେ ହେଇ ସୋମବାର ଦିନଟାକେ। ବାକି ମୋର୍ ଶ୍ୱଶୁରଟା କିନି ଖରା ମାସ ଥିଲା, ବୈଶାଖ ମାସ ଥିଲା, ଆଉ ମୋର୍ ଶାଶୁରଟା ଅଷାଢ଼ ମାସ ଥିଲା। ତ ବର୍ଷା ଲାଗି କେହି ପହଞ୍ଚି ନାଇଁ ପାରିଲି। ଦୁଇ ଲୋକ ହେଇ ଗୋଟେ ସୋମବାର ଦିନ ଥି ଗଲେ। ବହୁତ ମନେ ପଡ଼୍ସି ତାକର୍, ବହୁତ ହେଇ ଦିନଟା ବହୁତ ମନେ ପଡ଼ୁଥାଏ। ଆଗର୍ ଦିନ ବେଲେ ରଥ୍ ଦିନେ କିନି ଭୋଗ ପ୍ରସାଦ ନଡ଼ିଆ ନୁଡ଼ି ଆନିକିରି କେତେବେଳେ ବେଲେ ଯୋଗାଡ଼ କରି ରଖିଥାନ୍, ରଥ ଆଇଲେ ଦେମା କହିକିରି। ବହୁତ ମନେ ପଡ଼ୁଥାଏ ତାର୍ ଆଗର୍ ଦିନ ବେଲେ। ତ ଗଲା ବର୍ଷେ ହେଇଗଲା ତାକର୍ ଆମର୍ ସାଙ୍ଗେ ନାଇଁ ଥିବାର୍ଟା। ଦିନେ ବି ନାଇଁ ଯାଉଥାଇ ସେ କେନ୍ ଗାଁ ଯାଇଥିବେ ବେଲେ କେଭେ ଆଇବେ ବାଗି ଲାଗୁଥାଏ, କାଁ ଘରର୍ ସବୁ ଜିନିଷ୍ଟା ସେ ଜାନନ୍। ବାକି ଏଥର ଗୋଟେ ବରଷ ହେଇଗଲାନ ସବୁ ଆମକୁ ଘର ସମ୍ଭାଲବାରଟା ତାକର୍ ବିନା। ଦେଖୁନ୍ କେନ୍ତା ଦିନଟା ପଲେଇ ଯାଏସିନି, ଯାହାର ବିନା ଘାଏ ଦିନ କାଟି ନାଇଁ ପାରେ, କେନ୍ତା କରି ଏଡ଼େ ଘର ସମ୍ଭାଲାମି ବାଗି ଲାଗୁଥିଲା। ତାକର୍ ବିନା ଆଜ୍ ବର୍ଷେ କଟିଗଲା। ଆର୍ ତାକର୍ ସାଙ୍ଗେ 24-25 ବରଷଟେ ମୁଇଁ ରହିଲି କିନି, ବହୁତ ଗୋଟେ ଗୋଟେ ଜିନିଷ୍କେ ମନେ ପଡ଼ୁଥିସି ତାକର୍ ସବୁ କରବାରଟା। ତ ଦେଖୁନ୍, ସବୁ ସରିଲା ପରେ ଏଇଟା ପଣ୍ଡିତମାନଙ୍କର ଗୋଡ଼ ଧୋଇଦେଲୁ ଆମେ। ଆଉ ଯେନ୍ ତିନିଟା ପଣ୍ଡିତ ଥିଲେ, ତିନି ଲୋକ ବସିକିରି ପହଲା କରି ଖୁଆଇଦେମୁ, ଯେନ୍ଟା ହେବା ଦାନ ଦକ୍ଷିଣା ଦେଇକିରି ବାକି ଲୋକର ଫେର୍ ଖାନା ପିନା ଆରମ୍ଭ ହେଇଯିବା। ଆଉ ଗୟା ଶ୍ରାଦ୍ଧ କର୍ମା ବୋଲିକିରି ଆମେ ଭାଇମାନେ କଥାବାର୍ତ୍ତା ହେଇଛୁଁ। ଫେର୍ ଯେବେ ସୁବିଧା ହେବା ଫେର୍ ଗୟା ଶ୍ରାଦ୍ଧ କରାହେବା ସମସ୍ତଙ୍କର ସେନ ନେଇକିରି ସମସ୍ତଙ୍କୁ। ମୋର୍ ଶ୍ୱଶୁର ତାକର୍ ଯେତ୍କି ଥିଲେ ସମସ୍ତଙ୍କୁ ଗୟା ଶ୍ରାଦ୍ଧ କରିଦେଇଛନ୍। ବାକି ଆମେ ମୋର୍ ଶାଶୁ ଶ୍ୱଶୁରକେ ନେଇକିରି ଯିମା ବୋଲିକିରି ଭାବୁଛୁଁ। ତାପରେ ବହୁତ କରିଦେଇଛନ୍ ଆମର୍ ମାନଙ୍କର୍ ଲାଗି, ବହୁତ ସମ୍ପତ୍ତି କରିଦେଇଛନ୍ ମୋର୍ ଶ୍ୱଶୁର। ତ ତାକର୍ ଆତ୍ମା ଯେନ୍ତା ଶାନ୍ତି ହେବା, ଦୁହି ଲୋକ ଏକାସାରି ନେଇକିରି ଗୟା ଶ୍ରାଦ୍ଧ କର୍ମା ବୋଲିକିରି ବିଚାରଟେ ଆମର୍ ହେଇଛେ। ଯେବେ କର୍ମୁ କିନି ଆପଣମାନଙ୍କୁ ତ ସବୁ ଅପଡ଼େଟ୍ ଦିଆହେସି, ସବୁ ଦିଆହେବା ଭିଡ଼ିଓ ଦ୍ୱାରା ନ। ଆଉ ଏଇଟା ଆମେ ତିନି ଲୋକ ହେଇକିରି ଗୋଡ଼ ଧୋଇଦେଲୁ। ମୋର୍ ଦେଢ଼ ଶ୍ୱଶୁର ଫେର୍ ଧୋଇବେ, ସେ ଟିକେ ଟୋପ ଟାପ ନାଇଁ ପାରନ୍ କିନି ବେଲେ ଆମେ ଦୁଇ ଲୋକ ଧୋଇଦେମୁ ଭାବୁଥିଲୁ, ତାରପରେ ଧୋଇ ଦେଲୁ। ଆଉ ଏଇଟା ଆଉ ଗୋଟେ ଯେନ୍ ଆମର୍ ରାନ୍ଧି ହେଇଥିଲେ, ସେମାନେ ବି ପଣ୍ଡିତ, ତାକର୍ ବି ଗୋଡ଼ ଧୋଇଦେଲୁ। ଆଉ ଆମର୍ ଯେନ୍ ପୂଜା କରି ଆସନ୍ ମୋର୍ ପୁତୁରା ଆନ୍, ଆଉ ସେ ତାକର୍ ପୁଅ ବି ହେଇଥିଲା, ଆମର୍ ଯେନ୍ଟା ନାତି ହେବା। ତ ତିନି ଲୋକ ବସିକିରି ଗୋଡ଼ ବି ଧୋଇଦେଲୁ ଆଉ ଖାନା ବି ଖୁଆଇଦେଲୁ ତିନି ଲୋକକୁ। ବାକି ଆମେ ଗୟା ଶ୍ରାଦ୍ଧ ଲାଗି ରଖିଛୁଁ 5ଟା କି 7ଟା ବ୍ରାହ୍ମଣ ହେଇଥିଲେ ଇନା ଡାକି ସେତ୍କି ବେଲକେ ହିଁ ବ୍ରାହ୍ମଣ ଭୋଜନ କରାହେବା କହିକିରି ଏଛିନି ଯେତ୍କି ଲୋକ ଥିଲେ ହେତ୍କି ଲୋକ କରିଦେଇଛୁଁ, ବରସ୍କିଆ ବି କରବାରେ କହିକିରି। ଆଉ ଜୁଏଁ ଭଞ୍ଜା ଯାହା ଥିସନ୍ ସବୁକୁ କରାହେସି କାମ୍ ଥି, ବରସ୍କିଆ ଥି, ଗଙ୍ଗା ଗୟା ଶ୍ରାଦ୍ଧ ଥି। କେତେ ଲୋକ ଗୟା ଶ୍ରାଦ୍ଧ ଥି ନାଇଁ ବି ଲାଗେ କହୁଛନ୍, ବାକି ଯେନ୍ଟା ଲାଗ୍ସି ସେଟା କରାହେବା। ଆଉ ତାର୍ପରେ ଦେଖୁନ୍, ଇଆଡ଼େ ମୋର୍ କାକାର ପୁଅ, ମୋର୍ ଭାଇର ପୁଅ ଘରେ ସବେ ଆସିଥିଲେ। ମୋର୍ ମା ବାପା ଘରେ ତ ଆଗନୁ ଆସିଥିଲେ ନ। ତ ଏଇନା ସମସ୍ତେ ଜେଣ୍ଟସ୍ ମାନେ ସାଇଲେ। ମୁଇଁ ହେତ୍କି ବେଲେ ତ ଭିଡ଼ିଓ ନା କରି, କାମ କବାର୍ ଥି ମୁଇଁ ସବୁ ଭିଡ଼ିଓ ନା କରି, ଯେତ୍କି ପାରିଛେ ମାହି ଯେନ୍ତା ଜାନିଛେ କରିଛେ। ତ ଭିଡ଼ିଓ ପସନ୍ଦ ହେବା ବେଲେ ଲାଇକ୍ ଟେ କରିବେ, ସେୟାର କମେଣ୍ଟ କରବାଟେ ବି ନାଇଁ ଭୁଲବେ। ଯେନ୍ମାନେ ଆମର୍ ଚ୍ୟାନେଲ୍ ଥି ନୂଆ, ସବସ୍କ୍ରାଇବ୍ କରିନେବେ। କାମ ଦେଖବ କି ଭିଡ଼ିଓ ଦେଖବ, ଯଦି ଭିଡ଼ିଓ ଯଦି ଟ୍ରାଇପଡ଼ ତାନି ତାନି ଭିଡ଼ିଓ କରି ବସଲ କିନି ବେଲେ ସବୁ କାମ ରହେବା। ହେଥିଲାଗି ମୁଇଁ ଏନ୍ତା କାମ ମାନେ ପଡ଼ଲେ କେବେ ଭିଡ଼ିଓ ନାଇଁ ବନାଏ। ସବୁ ମାହି କି କିଏ ଥିସନ୍ ବେଲେ ବନେଇ ଦେସନ୍। ଆଉ ଏଇ ଲୋକ୍ ଭିଡ଼ିଓ ବନେଇ ବସିଲେ ଆଉ କାମ କେନ କରିହେବା? ଭିଡ଼ିଓ ଥିର୍ ଲାଗି କିନି ଖାଲି ଟାଇମ୍ ଦରକାର। ଆଉ ତାର୍ ମାନେ ଇ ଲୋକ୍ ସବୁ ରିସ୍କ ନେବ କାମ ଥିର୍ ବେଲେ ଏନ୍ତା ଭିଡ଼ିଓ ବନାବ ବେଲେ କିଛି ଆଉ କାମ ହେଇ ନାଇଁ ପାରେ। ହେଥିର୍ଲାଗି ମାହି ଯେନ୍ତା ଜାନ୍ସି ହଲେଇ ହୁଲା କରି ବନେଇଥିସି। କାହାର ମୁଡ଼୍ ଦିଶୁଥିସି, କାହାର ଗୋଡ଼ ଦିଶୁଥିସି, ଛୁଆ ଲୋକ୍ ଯାହା ଜାନ୍ସି। ବାକି କାଫି ଜାନ୍ଲାନ ଏଥର ବନେଇ, ନାଇଁ ତ ଆଗୁ ଆଉ ନାଇଁ ଜାନୁଥାଇ, ହଲେଇ ହୁଲା କରି ବନାସି। ତ ଯେନ୍ ଦିନେ ମୁଇଁ ବ୍ଲଗିଂ କର୍ସି, ମୁଇଁ ନିଜେ କରିଥିସି ପ୍ରାୟଟା, କେନ୍ କେନ୍ ଦିନେ ମାହି କରିଦେସି। ଆଉ ଏନ୍ତା କାମ ମାନେ ହେସି କିନି ପ୍ରାୟ ମାହି ନ କରିଥିସି ଭିଡ଼ିଓଟା ସବୁ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। କେନ୍ତା ଲାଗଲା ମାହିର ବନାଲା ଭିଡ଼ିଓ ଯେ ବି କହିବେ କମେଣ୍ଟ କରିକି। ରହିଲି, ଜୁହାର।